ମନ୍ଦିର ତ ଆପଣମାନେ ବହୁତ ଦେଖିଥିବେ, ମାତ୍ର ସୁନାରେ ନିର୍ମିତ ତାମିଲନାଡୁର ଏହି ମନ୍ଦିରର ସୌନ୍ଦର୍ଯ୍ୟ ନିଆରା। ତାମିଲନାଡୁର ଭେଲୋରରେ ଏହି ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କର ଦିବ୍ୟ ମନ୍ଦିର ଅବସ୍ଥିତ। ଭେଲୋରକୁ ସ୍ୱର୍ଣ୍ଣ ନଗରୀ ବୋଲି ମଧ୍ୟ କୁହାଯାଇଥାଏ, କାରଣ ଏଠାରେ ପୂଜା ପାଉଥିବା ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିର 1500 କିଲୋ ସୁନାରେ ନିର୍ମିତ ହୋଇଛି। ମନ୍ଦିରରେ ଖାଣ୍ଟି ସୁନାର ପାଣି ଚଢ଼ାଯାଇଥିବା ସ୍ଥାନୀୟ ଲୋକ କହିଥାନ୍ତି। 24 ଅଗଷ୍ଟ 2007ରେ ନିର୍ମିତ ଏହି ସ୍ୱର୍ଣ୍ଣ ମନ୍ଦିରର ଅଧିଷ୍ଠାତ୍ରୀ ଦେବୀ ଭାବରେ ଶ୍ରୀ ଲକ୍ଷ୍ମୀ ନାରାୟଣୀ ପୂଜା ପାଉଛନ୍ତି। ମନ୍ଦିରଟି 300 କୋଟି ଟଙ୍କାରେ ନିର୍ମିତ ହୋଇଥିବା ଆକଳନ କରାଯାଉଛି। ସବୁ ଧର୍ମର ଭକ୍ତ ଓ ଶ୍ରଦ୍ଧାଳୁ ଏହି ମନ୍ଦିରକୁ ଦର୍ଶନ କରିବାକୁ ଯାଇପାରିବେ। ଅମୃତସରରେ ଥିବା ସ୍ୱର୍ଣ୍ଣ ମନ୍ଦିରରେ 750 କିଲୋ ସୁନା ବ୍ୟବହାର କରାଯାଇଥିବା ବେଳେ ଏଠାରେ ତାହାର ଦୁଇଗୁଣା ସୁନା ବ୍ୟବହାର କରାଯାଇଛି। ମନ୍ଦିର ଚତୁଃପାର୍ଶ୍ୱରେ ସବୁଜିମା ଭରି ରହିଛି। ମନ୍ଦିର ନିକଟରେ ରହିଛି ଏକ ପୋଖରୀ। ଏହାକୁ ତୀର୍ଥ ସରୋବର ବୋଲି ମଧ୍ୟ କୁହାଯାଇଥାଏ। ରାତିରେ ଏହି ମନ୍ଦିର ସ୍ୱର୍ଗ ଭଳି ପ୍ରତୀୟମାନ ହୋଇଥାଏ। ମନ୍ଦିରର ସୌନ୍ଦର୍ଯ୍ୟ ପାଇଁ ଏହା ସାରା ବିଶ୍ୱରେ ଲୋକପ୍ରିୟ ହୋଇଛି। ପ୍ରତ୍ୟେକ ଦିନ ଲକ୍ଷାଧିକ ଭକ୍ତ ଏହି ମନ୍ଦିର ଦର୍ଶନ କରିବାକୁ ଆସିଥାନ୍ତି। ମନ୍ଦିରର କାନ୍ଥଠାରୁ ଆରମ୍ଭ କରି ଦ୍ୱାର ପର୍ଯ୍ୟନ୍ତ ସବୁକିଛିରେ ରହିଛି ସୁନାର ସ୍ପର୍ଶ। ମୁଖ୍ୟ ଦ୍ୱାରରେ ଭକ୍ତଙ୍କୁ ସ୍ୱାଗତ କରିବାକୁ ରଖାଯାଇଥିବା ଅପ୍ସରା ମଧ୍ୟ ସୁନା ଅଳଙ୍କାରରେ ଛାଉଣି ହୋଇଛନ୍ତି। Bureau report, ରାଇଜିଂ Odisha.